ଗାଡ଼ି ଚାଲିଲେ ଲୋକ ନିଶ୍ଚିତ ଭାବରେ ହେବେ। ଏବେ ଟ୍ରେନ୍ ଚାଲିଲା, ଟ୍ରେନ୍ରେ କେମିତି ବୁକିଂ ସରିଗଲାଣି। ଏବେ ଟ୍ରେନ୍ ଚାଲିଲା, ଟ୍ରେନ୍ ଟିକଟ ବୁକିଂ ସରିଗଲାଣି, ମାନେ ବୁକ୍ ହେଇଗଲାଣି ସବୁ ଟ୍ରେନ୍ ଟିକଟ। ସେମିତି ବସ୍ ଚାଲିଲେ ବସ୍ ନିଶ୍ଚିତ ଭାବରେ ଲୋକ ଯିବା ଆସିବା ହେବେ। ଲୋକ ଅନେଇକିରି ବସିଛନ୍ତି। କ'ଣ ଆଲୋଚନା କରିବେ ସେମାନେ ଜାଣିଥିବେ, ଯିଏ କହୁଥିବେ ଯେ ଆମେ ତ ଏବେ ତ ଯେତିକି ସିଟେଡ଼ ଅଛି ସେତିକି ସିଟେଡ଼ ବସ୍ ଚାଲିବା ପାଇଁ ତ ପରମିସନ୍ ଅଲରେଡ଼ି ହେଇଗଲା ଏବଂ ସବୁ ଗାଡ଼ି ଚଳାଚଳି ଆରମ୍ଭ କରିବା କଥା। ଆଉ କେଉଁଟା ଯଦି ଆଲୋଚନା କରିବେ, ଯାହା ଯାହା ସେମାନଙ୍କ ସବୁ ଡିମାଣ୍ଡ ସବୁ ବିଭିନ୍ନ କଥା ଥିଲା, ସେ ବାବଦରେ ବୋଧେ ଆଲୋଚନା କରିପାରନ୍ତି। ଆଲୋଚନା କଲେ ଆମେ ଆଲୋଚନା କରିବୁ କ'ଣ।
ସାର୍, ଯେଉଁ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ସାର୍ ହେଲା, ବର୍ତ୍ତମାନ ଯେଉଁ ନିଷ୍ପତ୍ତି ହେଲା ଆପଣଙ୍କ ତରଫରୁ ଯେଉଁଟା ହେଲା ଯେ ଓନ୍ଲି 100%ର 50% ଥିଲା, 100% ଯାତ୍ରୀ ନେଇ ଚାଲିପାରିବେ, ଏତିକି ବାସ୍, ନା କ'ଣ ଅଛି କିଛି?
100% ପର୍ଯ୍ୟନ୍ତ ଯାହା ଯେତିକି ସିଟ୍ ସେତିକି ସିଟ୍ ବସିକି ଯିବେ ଲୋକ, ଯିବା ଆସିବା କରିବେ।
ସାର୍, ସେମାନଙ୍କ ଯେଉଁ କଥା ଅଛି ଯେ ବର୍ତ୍ତମାନ ସେ ଚଲାଉଛନ୍ତି, ଆପଣ ଗାଡ଼ିକୁ ଅନରୋଡ଼ କରୁଛନ୍ତି, 15,000 ଟଙ୍କା ଟ୍ୟାକ୍ସ ଦେବେ, ଆପଣ ଇନ୍ସୁରାନ୍ସ ମଧ୍ୟ 2 ବର୍ଷ 2 ମାସ କଣ୍ଟିନ୍ୟୁ କରିବେ ନା, ଏବେଠୁ ଇନ୍ସୁରାନ୍ସ ବି ଦେବାକୁ ପଡ଼ିବ। ତେଣୁ ସେ ସେଇଥିପାଇଁ କହୁଛନ୍ତି ପ୍ରୋବ୍ଲେମ୍ ହେଉଛି, ଆପଣ ଟ୍ୟାକ୍ସଟା ସାର୍ କାଟି ଦେଉନାହାନ୍ତି, ସେ କହୁଛନ୍ତି ଏ କଥା।
ନାଇଁ, ସେ ଯାହା କରିଛନ୍ତି ସେଇଟା ଆମେ ଆଲୋଚନା କରିବୁ। ଆମେ ସରକାରଙ୍କ ସାଙ୍ଗରେ, ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେ କଥାକୁ ପକେଇକି ଆଲୋଚନା କରିବୁ। ଟ୍ୟାକ୍ସ ଛାଡ଼ିବାଟା ତ ଆମ ଇଏରେ ନୁହେଁ, ଆମ ବିଭାଗର କାମ ନୁହେଁ, ସେଇଟା ଅର୍ଥ ବିଭାଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ଆବଶ୍ୟକ। ସେ ବାବଦରେ ଆଲୋଚନା କରିବୁ କ'ଣ କରାଯାଇପାରିବ। ଯେଉଁ ଗାଡ଼ି ଯେତିକି ପିରିୟଡ଼ ଅନ୍ତତଃ ଚାଲି ନାହିଁ, ସେ ଟ୍ୟାକ୍ସ ଯେଉଁ ଅପଲୋଡ଼ ହେଇକିରି ଅଛି ସେଗୁଡ଼ା ଟ୍ୟାକ୍ସ ଫ୍ରି ପାଇଁ ସେ ଯେଉଁ ଡିମାଣ୍ଡଟା ରହିଛି ଆମେ ସେଥିରେ ଆଲୋଚନା କରିବୁ। ବର୍ତ୍ତମାନ କୌଣସି ଅସୁବିଧା ନାହିଁ ଗାଡ଼ି ଚଳାଇବାରେ। ତାଙ୍କର ଯେଉଁ ପିରିୟଡ଼ଟା ଅପଲୋଡ଼ ପିରିୟଡ଼ଟା ଯେଉଁ ଅଛି, ସେ ପିରିୟଡ଼ଟାକୁ ସେ ଟ୍ୟାକ୍ସ ଫ୍ରି କଥା ଯେଉଁ କହୁଛନ୍ତି ସେଇଟା ସରକାର ବିଚାର କରିବେ କ'ଣ କରାଯାଇପାରିବ ସେଥିରେ। ଗାଡ଼ି ଚାଲିଲେ ଲୋକ ନିଶ୍ଚିତ ଭାବରେ ହେବେ। ଏବେ ଟ୍ରେନ୍ ଚାଲିଲା, ଟ୍ରେନ୍ରେ କେମିତି ବୁକିଂ ସରିଗଲାଣି। ଏବେ ଟ୍ରେନ୍ ଚାଲିଲା, ଟ୍ରେନ୍ ଟିକଟ ବୁକିଂ ସରିଗଲାଣି, ମାନେ ବୁକ୍ ହେଇଗଲାଣି ସବୁ ଟ୍ରେନ୍ ଟିକଟ। ସେମିତି ବସ୍ ଚାଲିଲେ ବସ୍ ନିଶ୍ଚିତ ଭାବରେ ଲୋକ ଯିବା ଆସିବା ହେବେ। ଲୋକ ଅନେଇକିରି ବସିଛନ୍ତି।
ସାର୍, କିନ୍ତୁ ଏ ଅପିଲ ପରେ ଯଦି ନ ଚଲାନ୍ତି ଆପଣ ଏସ୍ମା
ନାଇଁ, ନା, ସେ ଆଡ଼କୁ କାହିଁ ଯିବା ଆମେ, ସେ ପର୍ଯ୍ୟନ୍ତ ଯିବାର କିଛି ଆବଶ୍ୟକତା ନାହିଁ। ଗାଡ଼ି ନିଶ୍ଚିତ ଭାବରେ ଚଳେଇବେ।
ଆପଣ ଆଲୋଚନା ଡାକିବେ ସାର୍ ନା
ଆଲୋଚନା ଡାକିବେ?
ଆବଶ୍ୟକ ପଡ଼ିଲେ ଆମେ ଆଲୋଚନା କରିବୁ।
ସାର୍, ଆଉ ଗୋଟେ
ଦେଲେ ସେମାନେ ରାଜି ହେଉନାହାନ୍ତି ବର୍ତ୍ତମାନ।
ସେ କଥା ଅଲଗା କଥା। ସେ ରାଜି ନିଶ୍ଚିତ ଭାବରେ ହେବେ। ରାଜି ହେବେ ନାହିଁ କ'ଣ?
ଆଉ ଗୋଟେ
ରାଜି ହେବେ ନାହିଁ, ବସ୍ ଫସ୍ ରଖିଛନ୍ତି, ବସ୍ କ'ଣ କୁଆଡ଼େ ନେବେ, କ'ଣ କରିବେ? ନିଶ୍ଚିତ ଭାବରେ ଗାଡ଼ି ଚଳିବ ଏବଂ ଆମେ ଆଲୋଚନା କରିବୁ ଆବଶ୍ୟକ।
ସାର୍, ଦୁଇ ଦୁଇ ଥର ହେଲାଣି। ଆପଣ ପ୍ରଥମ ଥର ଗ୍ରୀନ୍ ଜୋନ୍ରେ ଚାଲିବା କଥା କହିଲେ ହେଲାନି, 50% ଯାତ୍ରୀଙ୍କୁ ନେଇକି ଯିବା କଥା ହେଲାନି, ଆପଣ କହିଲେ ଡବଲ ପଇସା ଆଦାୟ କରନ୍ତୁ, ସେଥିରେ ବି ରାଜି ହେଲେନି। ତେଣୁ ଆପଣ ଭାବୁନାହାନ୍ତି ଏଥିରେ ବି ରାଜି ହେବେନି, ଆପଣ ସେମିତି ଖାଲି ଆପଣ ଘୋଷଣା କରିବେ ଆଉ ସେଠି ଚାଲିବ?
ରାଜି ନିଶ୍ଚିତ ଭାବରେ ହେବେ, ନହେଲେ ସେ ଗାଡ଼ି ଯା କୁଆଡ଼େ ଯିବ, କ'ଣ ହେବ ଗାଡ଼ି? ନିଶ୍ଚିତ ଚାଲିବ ଗାଡ଼ି। ସେଇଟା ସହମତି ହେବ, ହେବନି କାହିଁକି? ନିଶ୍ଚିତ ଭାବରେ ସହମତି ହେବ, ଉଭୟ ରାଜ୍ୟ ରାଜି ହେବେ। ଏପର୍ଯ୍ୟନ୍ତ ଆମର ଅନ୍ୟ ରାଜ୍ୟରେ ଲୋକ ସବୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଆସିପାରିନାହାନ୍ତି, କିଛି ଲୋକ ମଧ୍ୟ ରହିଛନ୍ତି। ତେଣୁ ଯେମିତି ଯିବା ଆସିବା ହେଉଥିଲା ଅନ୍ୟ ରାଜ୍ୟମାନଙ୍କର ଇଏ ବସ୍ରୁ ଯିବା ଆସିବା ଆମର ଯେମିତି ହେଉଥିଲା ଅନ୍ୟ ରାଜ୍ୟ ସାଙ୍ଗରେ, ସେମିତି ହେବ, କିଛି ଅସୁବିଧା ନାହିଁ।
ସାର୍, କୋଉ କୋଉ ଷ୍ଟେଟ୍ ସହିତ କଥା ହେବେ ଆପଣ? ମାନେ କୋଉ କୋଉ ଷ୍ଟେଟ୍?
ଯେଉଁ ଯେଉଁ ଗାଡ଼ିକୁ ଆମର ଗାଡ଼ି ଯାଉଛି ସେଗୁଡ଼ା କଥା ହେବୁ।
ସାର୍, କୋଲକାତା କଥା, ପଶ୍ଚିମବଙ୍ଗ?
ହଁ, ପଶ୍ଚିମବଙ୍ଗ ଅଛି, ଛତିଶଗଡ଼ ଅଛି, ଏପଟେ ଆନ୍ଧ୍ରପ୍ରଦେଶ ତ ପ୍ରାୟ ଯାଏ ନାହିଁ ଗାଡ଼ି। ଯେଉଁପଟେ ଅଛି ଆମର ମ୍ୟାକ୍ସିମମ୍ ଛତିଶଗଡ଼, ୱେଷ୍ଟବେଙ୍ଗଲ, ବିହାର, ରାଞ୍ଚି, ଝାଡ଼ଖଣ୍ଡ ଏଗୁଡ଼ାକ ଅଛି। କଥା ହେବୁ। ହଁ, ନାଇଁ, ଯାହା ଯେଉଁଟା ଯେଉଁ ସ୍କ୍ରିନିଂ ଫ୍ରିନିଂର ଆବଶ୍ୟକତା ଯାହା ଆବଶ୍ୟକ ଅଛି ସେଇଟା ନିଶ୍ଚିତ ଭାବରେ ଗୁରୁତ୍ୱ ଦେବ ସେ ପ୍ରତି।
ଯାତ୍ରୀଙ୍କର
ଏଇଟା ମୂଳରୁ ତ କଥା ବି ହେଇଥିଲା, ଏବେ ବି ସେ କଥା ହେବ। ମାସ୍କ ବ୍ୟବହାର କରିବେ, ଆଉ ଏଇ ଯେଉଁ ଆମର ସାନିଟାଇଜେସନ୍ ବ୍ୟବହାର କଥା କୁହନ୍ତୁ କି ହାତ ଧୋଇବା କଥା କୁହନ୍ତୁ କି ବିଭିନ୍ନ ଯେଉଁ ବସ୍କୁ ଯେଉଁ ଆଇସୋଲେସନ୍ କଥା କୁହନ୍ତୁ, ଅଛି ତାର ଯାହା ଯାହା ଅଛି ସେ ହେବ।
ସାର୍, ଯାତ୍ରୀଟେ ବସ୍ରେ ଚଢ଼ିବା ପୂର୍ବରୁ ତାର ସ୍କ୍ରିନିଂ ହେବ କି ଯେଉଁ ପକେଇ
ହେବ ଭାଇ, ଯାହା ଯାହା ଆବଶ୍ୟକତା ଅଛି।
କୋଭିଡ-19 ଗାଇଡଲାଇନ୍ ସବୁ ପାଳନ ହେବ ସାର୍?
ନିଶ୍ଚିତ କୋଭିଡ-19ର ଗାଇଡଲାଇନ୍ ପାଳନ ହେବ, ନହେଲେ କେମିତି ହେବ?
ଆମେ କିନ୍ତୁ ସାର୍ ଏଥର ବିଫଳତା ଦେଖିବାନି ଯେ ଆପଣ ସବୁ ଘୋଷଣା ହୁଏ କିନ୍ତୁ ବସ୍ ଚାଲେନି।
ନା, ଜମା ବିଫଳତା ହେବ ନାହିଁ। ଟ୍ରେନ୍ ଚାଲିଲା, ଫ୍ଲାଇଟ୍ ଚାଲିଲା, ବସ୍ ବି ଚାଲିବ। କମିବ, ବଢ଼ିଲା ପରେ ତ କମେ, ବଢ଼ିଲା ପରେ କମେ ପରେ ବିଭିନ୍ନ କଥା ଲୋକଙ୍କର ଇଏଟାକୁ ଦେଖିକିରି, ସଂଖ୍ୟା ଦେଖିଲେ ଲୋକଙ୍କର ଇଏଟା ଆବଶ୍ୟକତା, ଲୋକଙ୍କର ବିଭିନ୍ନ ଅସୁବିଧା ସୁବିଧାକୁ ଦେଖିକିରି ବିଚାର କରିକି କରୁଛନ୍ତି, ହେବ ସେ ଅନୁସାରେ।
ସରକାର ଷ୍ଟ୍ରେନ୍ଥ ନାହିଁ ଆଉ ସମ୍ଭାଳିବା ପାଇଁ ଏତେ ସଂଖ୍ୟା ଆସୁଛନ୍ତି।
ସରକାରଙ୍କର ନାଇଁ, ସେ କଥା ନାହିଁ।
ସଂଖ୍ୟା ବଢ଼ିଲା, ଜାଗାର ଅଭାବ।
ଲୋକଙ୍କର କହିଲି ପରା, ଲୋକଙ୍କର ଯେଉଁ ବିଭିନ୍ନ ଅସୁବିଧା ସୁବିଧା ସବୁ କଥାକୁ ବିଚାର କରି ସେଗୁଡ଼ା କରାହୁଏ ଏବଂ ସେଗୁଡ଼ାକ ଯେଉଁ କରାହେଉଛି ସେଟା ଲୋକଙ୍କର ପାଇଁ କରାହେଉଛି, ଲୋକଙ୍କର ଭଲ ପାଇଁ ହିଁ କରାହେଉଛି ଆଉ ଭଲ ହେବ। ବଢ଼େଇବା ପାଇଁ ଯେଉଁ ଆବଶ୍ୟକତା ଥିଲା ସେତେବେଳକୁ, ବର୍ତ୍ତମାନ କମାଇବା ପାଇଁ ଆବଶ୍ୟକତା ହେଲା।
ଲଜିକ୍ ଥିବ ସେଟା, ଯିଏ ଲଜିକ୍ ଯିଏମାନେ କରୁଛନ୍ତି ସେ ଜାଣିବେ, ସେ ଲଜିକ୍ ମୁଁ କହିପାରିବିନି। ସେ ବିଶେଷଜ୍ଞମାନେ ସେଟା କହିବେ, ମୁଁ କେମିତି କହିବି ସେଟା? ଆପଣ ଟ୍ରେନ୍ ଚାଲିବ, ଫ୍ଲାଇଟ୍ ଚାଲିବ, ସବୁ ଚଲାଚଲି ଆରମ୍ଭ ହେଲେ ସବୁ ଏଗୁଡ଼ାକ ବି ଚାଲିବ। ତେଣୁ ସବୁ ଟିକେ ସମୟ ଲାଗିବ, ଯାହା 2-4 ଦିନ 5 ଦିନ ସମୟ ଲାଗିବ।